ଦିନିଆ ପ୍ରଶିକ୍ଷଣ ବର୍ଗ BDO ଏବଂ CDO ମାନଙ୍କର, ଯେଉଁମାନେ କି ଗ୍ରାମାଞ୍ଚଳର କାମକୁ ତ୍ୱରାନ୍ୱିତ କରୁଛନ୍ତି। ଏଠାରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଏ କାର୍ଯ୍ୟକ୍ରମ ଓଡ଼ିଶା ବର୍ଷ ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର। ଯେଉଁ ଓଡ଼ିଶାର 80% ଲୋକ ଗାଁ ଉପରେ ନିର୍ଭର କରନ୍ତି, ଗାଁର ପରିବେଶ ଉପରେ ନିର୍ଭର କରନ୍ତି, ସେମାନଙ୍କର ଅଧିକାରୀ ହେଉଛନ୍ତି BDO ଏବଂ CDO ମାନେ ହେଉଛନ୍ତି। ସେହି ଦୃଷ୍ଟିରୁ ଏ ଯେଉଁ ନୂଆ ସରକାର ଅଛି, ନୂଆ ସରକାରର ଆଭିମୁଖ୍ୟକୁ ଆଜି BDO CDO ମାନଙ୍କ ପାଖରେ ସ୍ପଷ୍ଟତାର ସହିତ ଆଜି ଲୋକଲୋଚନକୁ ଅଣାଯାଇଛି ଯେ ଆଗାମୀ ଦିନରେ ଗାଁର ବିକାଶ କ୍ଷେତ୍ରରେ ସେମାନଙ୍କର କାମ କେମିତି ବଢ଼ିବ ଏବଂ ଯେଉଁ ସମସ୍ୟା ଅଛି ଏବଂ ଯେଉଁ ଲକ୍ଷ୍ୟ ରଖାହେଇଛି ଏ ସରକାର, ମୋହନ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟକୁ ସଠିକ୍ ଭାବରେ ଯଦି ଆମେ ରୂପାୟନ କରିପାରିବା, ତାହେଲେ ଆମେ ଆଗକୁ ବଢ଼ିପାରିବା। ସେହି ଦୃଷ୍ଟିରୁ ଆଜିର ଏ ଖସଡ଼ା ଭିତରେ ବିଭିନ୍ନ ସେସନ୍ ଅଛି। ଏ 2 ଦିନ କାର୍ଯ୍ୟକ୍ରମକୁ ଆମେ 6ଟି ସେସନ୍ରେ ବିଭକ୍ତ କରିଛୁ। ସେ ସେସନ୍ ଭିତରେ CDO ମାନଙ୍କର ଗୋଟିଏ ସେସନ୍ ଅଛି, CDO BDO ମାନଙ୍କର ସେସନ୍ର ବିଭିନ୍ନ ପାର୍ଟ ଅଛି ଯେ CSC, SFC, 15 CFC ଏ ଗୋଟିଏ ପାର୍ଟ ଅଛି। ତା ସଙ୍ଗେ ବିକଶିତ ଗାଁ, ଅନ୍ତ୍ୟୋଦୟ ଗୃହ ଯୋଜନା, PMAY ଏ ଗୋଟିଏ ପାର୍ଟ ଅଛି। ଆପଣଙ୍କର RWSS ଏ ବି ଗୋଟିଏ ପାର୍ଟ ଅଛି। ବିଭିନ୍ନ ପାର୍ଟରେ ବିଭକ୍ତ କରାଯାଇଛି ଏବଂ ତାର ଏଚିଭମେଣ୍ଟ କେତେ ହେଉଛି, ଗୋଟେ ଟାଇମ୍ ବାଉଣ୍ଡ ୱାର୍କ କରାଯିବ। ସବୁଠାରୁ ବଡ଼ କଥା ଏଠି ଆଜିର ମୋର ବିଷୟ ଥିଲା ଯେ ଗାଁର ସୁନ୍ଦର ଗାଁର ବ୍ୟବସ୍ଥାକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଖୋଲା ହସ୍ତ ଆଜି ଘୋଷଣା କରିଛନ୍ତି ଯେ ବିକଶିତ ଓଡ଼ିଶା ଯଦି ଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହେବ, ଠିକ୍ ସମୟରେ କାମ ସମାପ୍ତ ହେବ, ତାହେଲେ ଆହୁରି ଅଧିକରୁ ଅଧିକ ବଜେଟର ପ୍ରୋଭିଜନ୍ ହୋଇପାରିବ। ସେହି ଦୃଷ୍ଟିରୁ ଏ ବିଷୟ ଓଡ଼ିଶାର ଜନସାଧାରଣ ଏବଂ ଗାଁ ପାଇଁ ସବୁଠାରୁ ବଡ଼ ସୌଭାଗ୍ୟ ବୋଲିକା ମୁଁ ମନେ କରୁଛି। ଏବଂ ଯେଉଁ 15,000 ଆଦର୍ଶ ଗାଁ ହେବ, ଏ 15,000 ଆଦର୍ଶ ଗାଁର ରୂପରେଖ ଲୋକ ହିଁ ତିଆରି କରିବେ। ଆଉ ସବୁଠାରୁ ବଡ଼ କଥା ହେଲା, ବିକଶିତ ଗାଁ କୁହନ୍ତୁ କି ଗାଁର ଉନ୍ନତି କଥା କୁହନ୍ତୁ କି ପଞ୍ଚାୟତର ଉନ୍ନତି କଥା କୁହନ୍ତୁ, ଯେଉଁ ଗ୍ରାମସଭାର ଆଧାର ଅଛି, ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାର ଆଧାର ଅଛି, ସେ ପଞ୍ଚାୟତରାଜର ବ୍ୟବସ୍ଥାର ଆଧାର ସବୁଠାରୁ ବଡ଼ ମୂଳ ବିନ୍ଦୁ ହେଉଛି। ତ ତାକୁ ଆଧାରିତ କରି ଆମେ ଯଦି ରୂପାୟନ କରିପାରିବା, ତାହେଲେ ଗାଁର ଉନ୍ନତି ହେବ, ଗାଁର ମୌଳିକ ଆବଶ୍ୟକତା ପୂରଣ ହୋଇପାରିବ, ଗାଁରେ ରହୁଥିବା ଗରିବ ଲୋକଠାରୁ ଆରମ୍ଭ କରି ସମସ୍ତଙ୍କର ଉନ୍ନତି ହୋଇପାରିବ।
ମୁଖ୍ୟମନ୍ତ୍ରୀ ସେଠି କହିଲେ ଯେ ମେସିନରେ ଏଥର କାମ ହେବନି, ଲେବର କାମ ହେବ, ଆପଣ ନିର୍ଦ୍ଦେଶ ଦେଇଛନ୍ତି। ଏ କଥା।
ମନରେଗା ଦୁର୍ନୀତି ରୋକିବାକୁ ନିର୍ଦ୍ଦେଶ ଦେଲେ, କେତେ ଦୂର କାର୍ଯ୍ୟକାରୀ ହେବ?
ମେସିନ୍ ଆଉ କାମ ହେବନି।
ମେସିନରେ ଦେଖନ୍ତୁ କାମ ହୁଏନି। ଏ ପ୍ରକାର ଗାଇଡ଼ଲାଇନ୍ ଯେ MGNREGର ଗାଇଡ଼ଲାଇନ୍ ଅଛି, ମେସିନରେ କାମ କରିଲେ ତାର ମେଣ୍ଡେଜ୍ ସବୁଠାରୁ ବଡ଼ କଥା ଅଛି। କିନ୍ତୁ ମେଣ୍ଡେଜ୍ କଲା ଭିତରେ ବିଗତ ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟଶୈଳୀ ଅଛି, ତା ଢାଞ୍ଚାରେ ବି କିଛି ଜାଗା ଅଛି। ସେଇ ଜାଗାକୁ ଆମେ ଚିହ୍ନଟ କରିଛୁ ଏବଂ ତାକୁ ଆମେ ଉପଯୁକ୍ତ ପରାମର୍ଶ ବି ଦେଇଛୁ ଯେ ମେସିନ୍ କାମ ନ କରିବା ପାଇଁ ପରାମର୍ଶ ଦେଇଛୁ। ସେଇ ଦୃଷ୍ଟିରୁ ଆମେ ଗାଁର ଲୋକଙ୍କୁ ଅଧିକ ସଚେତନ କରିବା ଠାରୁ ଆରମ୍ଭ କରି ଅନେକ ବିଷୟ ତାଙ୍କୁ ଜଣେଇଛୁ ଯେ ଏପରି ଯଦି ହେଉଥିବ, ତୁରନ୍ତ ଯଦି ରିପୋର୍ଟିଂ କଲେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆଜି ତାଗିଦର ବିଷୟ ଅଛି ଯେ ମେସିନ୍ରେ କାମ ହେଇପାରିବନି, ମେସିନ୍ରେ କାମ ହୁଏ ବି ନାହିଁ। ଯେଉଁଠି ବି ହେଉଛି, ଆପଣମାନଙ୍କର ସହଯୋଗ ମୁଁ କାମନା କରିବି, ଲୋକଙ୍କର ବି ମୁଁ ସହଯୋଗ କାମନା କରିବି।
SOP କେବେ ଆସିବ?
ଦେଖନ୍ତୁ, SOP ଆମେ ଅଛି, କିନ୍ତୁ ଆଉ ଟିକେ ଆମେ ତାକୁ ଷ୍ଟ୍ରେଙ୍ଗଦେନ୍ କରିବା। ଏ ଷ୍ଟ୍ରେଙ୍ଗଦେନ୍ର ବ୍ୟବସ୍ଥାକୁ ଆମେ ଆଉ ଟିକେ ଅଧିକ ରୁଦ୍ଧିମନ୍ତ କଲେ ସବୁ ଠିକ୍ଠାକ୍ ହେଇପାରିବ ବୋଲି ମୁଁ ଅନୁଭବ କରୁଛି।